ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କ ନିଯୁକ୍ତି ରହିଛି ଯାହାକି ଓଡ଼ିଶା ପୋଷ୍ଟାଲ ସର୍କଲ ରିକ୍ରୁଟମେଣ୍ଟ। ତ ଟୋଟାଲ ପୋଷ୍ଟ ରହିଛି 2060ଟା, ଅଲ୍ ଓଡ଼ିଶା ଲେବୁଲ ପୋଷ୍ଟିଂ। ତ କେମିତି ଆପ୍ଲାଏ କରିବେ, ଡିଟେଲ୍ସ କ'ଣ ରହିବ, ସବୁକିଛି କହିବି ଏ ଭିଡ଼ିଓ ମାଧ୍ୟମରେ। ଆପଣ ଖାଲି ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣ ବୁଝିପାରିବେ। ତ ଯେଉଁମାନେ ଚାହୁଁନ୍ତି ଆପଣ ଷ୍ଟେଟ୍ ଲେବୁଲ ଜବ୍ ପ୍ରିପାରେସନ୍ କରିବା ପାଇଁ, ଯେମିତିକି OS କୁହନ୍ତୁ, ASO କୁହନ୍ତୁ ବା OMC କୁହନ୍ତୁ, ଆପଣ ମୋତେ ଫଲୋ କରିପାରିବେ ଅନଏକାଡେମୀ OPSC category ମାଧ୍ୟମରେ, ଯେଉଁଟାକି ମୁଁ OS ପାଇଁ ପଲିଟି, ଇକୋନୋମିକ୍ ଏବଂ ସୋସିଓଲୋଜି କ୍ଲାସ୍ ରହୁଛି। ତା ସହିତ ମୋର ବହୁତ ଷ୍ଟେଟ୍ ଲେବୁଲ ଏକ୍ଜାମ୍ ପାଇଁ ବହୁତ ଗୁଡ଼ିଏ ଫ୍ରି କ୍ଲାସ୍ ମଧ୍ୟ ରହୁଛି। OS ବା ASO ବା OMC ପାଇଁ ଆପଣ ମଧ୍ୟ ଚାହିଁଲେ ଦେଖିପାରିବେ। ଏଇଟା ହେଉଛି ମୋ ଟେଲିଗ୍ରାମ ID। ଆପଣ ଏଇ ID search କରି ଜଏନ୍ କରିପାରିବେ ଟେଲିଗ୍ରାମ ମାଧ୍ୟମରେ, @RajatASO2020, BWR my referral code। ତ ଆପଣ ଏଇ କୋଡ଼୍ ୟୁଜ୍ କରି ମଧ୍ୟ ଡିସକାଉଣ୍ଟ ପାଇପାରିବେ, ଯଦି ଆପଣ ଚାହୁଁନ୍ତି ପ୍ଲସ୍ ମାଧ୍ୟମରେ ଜଏନ୍ କରି କ୍ଲାସ୍ କରିବେ। ଓକେ, ଯେଉଁଠିକି ଏଠି OS ପାଇଁ ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଚାଲିଛି, batch course 1, batch course 2, batch course 3, ଏମିତି ବ୍ୟାଚ୍ ସବୁ ଚାଲିଛି କଣ୍ଟିନ୍ୟୁ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ। ଓକେ, ଆପଣ ମଧ୍ୟ ଜଏନ୍ କରି କ୍ଲାସ୍ କରିପାରିବେ। ତ ଦେଖନ୍ତୁ, ଏଠି ଅଛି EOS ପାଇଁ ମଧ୍ୟ ଫଣ୍ଡାମେଣ୍ଟାଲ ବ୍ୟାଚ୍ କୋର୍ସ ଚାଲିଛି, ଆପଣ ମଧ୍ୟ ଜଏନ୍ କରି କ୍ଲାସ୍ କରିପାରିବେ। ଏଠି CPSC prelim first time 30 days ଗୋଟେ CPSC prelim ରହୁଛି, ଆପଣ ମଧ୍ୟ ଜଏନ୍ କରି କ୍ଲାସ୍ କରିପାରିବେ। ତା ସହିତ ଏଠି OPSC subscription, ଆପଣ ଏଠି 6 ମାସ, 12 ମାସ ଏବଂ 24 ମନ୍ଥ ପାଇଁ ଆପଣ EMI କରିପାରିବେ। EMI option available ଅଛି, ଆପଣ କିଛି ଇଣ୍ଟରେଷ୍ଟ ପଡ଼ିବ ନାହିଁ। ଏସବୁ ଅଲରେଡ଼ି 10% ଅଫ୍ ହୋଇ ମେନସନ୍ ହୋଇଛି। ଆପଣ 6 ମାସ ହୋଇଯାଇଛି ଆଫ୍ଟର 10% ଡିସକାଉଣ୍ଟ 5040, 12 ମାସ ହୋଇଯାଇଛି 6300, 24 ମନ୍ଥ ହୋଇଛି 7560 ଆଫ୍ଟର 10% ଡିସକାଉଣ୍ଟ। ଏଇ BWR live referral code use କଲା ପରେ ଆପଣ 10% ଡିସକାଉଣ୍ଟ ମିଳିଛି। ଓକେ, ଏଇଟା ହେଉଛି ମାଇ ରେଫରାଲ କୋଡ଼୍। ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରି ବୁଝିପାରିବେ ଯାହା ବି ଡାଉଟ୍ ଅଛି। ଯିବା ଆମେ ଦେଖିବା। ତ ଦେଖନ୍ତୁ, ଏଠି ଲେଖିଛି Government of India, Ministry of Communications, Odisha Postal Circle। ତ ଦେଖନ୍ତୁ, ଏମିତି ତଳକୁ ଆସିଲି, ଇଭେଣ୍ଟସ୍ ନ୍ୟୁଜ୍ ମେନସନ୍ କରିଛି। ଏଇ ଇଭେଣ୍ଟସ୍ ନ୍ୟୁଜ୍ ପାଖରେ ଦେଖନ୍ତୁ, ସ୍କ୍ରୋଲିଂ ଏଇ ଉପରକୁ ଆସୁଛି। ଓକେ, ଏଠି ସ୍କ୍ରୋଲିଂ ଏଇ ଉପରକୁ ଆସୁଛି, ଓଡ଼ିଶା ଲେଖିଛି, Odisha notification for the post of ଗ୍ରାମୀଣ ଡାକ ସେବକ 2020-21 ପାଇଁ। ତ ଏଇଟା ଆପଣ କ୍ଲିକ୍ କଲେ PDF download କରିପାରିବେ। ଆପଣଙ୍କୁ ୱେବସାଇଟ୍ ହେଉଛି odishapost.gov.in। Okay, ତ ଯିବା ଦେଖିବା PDF କ'ଣ ଡିଟେଲ୍ସ ଦେଇଛି। Notification for the post of Gramin Dak Sevak, Odisha Circle. Application invited respective engaging authority shown in Annexure I against each post from eligible candidates. Selection engagement of following post Gramin Dak Sevak. ତ ଏଠି ଜବ୍ ପ୍ରୋଫାଇଲ ମେନସନ କରିଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର BPM। Okay, ଏଠି ସବୁ ତା ଡିଟେଲ୍ସ ମେନସନ କରିଛି, କ'ଣ କ'ଣ କାମ କରିବାକୁ ପଡ଼ିବ। Then assistant branch post master ABPM। ଆପଣ PDF file ଦେଇଦେବି। ଡାକ ସେବକ, ତ ଏଇ ସବୁ ମେନସନ କରିଛି। ତାପରେ ଅଛି ଟାଇମ୍ ରିଲେଟେଡ୍ କଣ୍ଟିନ୍ୟୁଟି ଆଲାଉନ୍ସେସ୍, ଆପଣଙ୍କୁ କିଛି ଆଲାଉନ୍ସେସ୍ ଦିଆଯିବ ଦରମା ସହିତ। ଏଠି ଇଲିଜିବିଲିଟି କ'ଣ ମେନସନ କରି ଦେଖନ୍ତୁ। ଇଲିଜିବିଲିଟି ଅଛି ଆପଣଙ୍କର ଏଠି 18ରୁ 40 ବର୍ଷ ଦରକାର। GDS post 1/9/2020 ସୁଦ୍ଧା ଆପଣଙ୍କୁ 18ରୁ 40 ବର୍ଷ ଏଜ୍ ହେବା ଦରକାର। ଯେଉଁମାନେ SC ST ସେମାନଙ୍କୁ 5 ବର୍ଷ ମିଳିବ, ଯେଉଁମାନେ OBC ସେମାନଙ୍କୁ 3 ବର୍ଷ ମିଳିବ ରିଲାକ୍ସେସନ୍। ଇକୋନୋମିକାଲ ୱିକର ସେକ୍ସନ EWS ମାନଙ୍କୁ କିଛି ରିଲାକ୍ସେସନ୍ ନାହିଁ। PWD ମାନଙ୍କୁ 10 ବର୍ଷ ଏବଂ PWD OBC ମାନଙ୍କୁ 13 ବର୍ଷ, PWD SC ST ମାନଙ୍କୁ 15 ବର୍ଷ। ଏଜୁକେସନାଲ କ୍ୱାଲିଫିକେସନ କ'ଣ ଦରକାର ଏଠି? Secondary school examination pass certificate of 10th standard with passing mark in mathematics, local language and English having been studied compulsory is selective conducted by the any recognized board school। ଏଠି ଆପଣଙ୍କୁ ମ୍ୟାଥମେଟିକ୍ସ, ଲୋକାଲ ଲାଙ୍ଗୁଏଜ ଓଡ଼ିଆ ଏବଂ ଇଂଲିଶ ପାସ୍ କରିଥିବା ନିହାତି ଆବଶ୍ୟକ। Compulsory knowledge Of local language. ଆପଣ ଯେଉଁ ଜୋନ୍ ପାଇଁ ପକେଇବେ, ଯେଉଁ ସର୍କଲ ପାଇଁ ପକେଇବେ, ସେଇ ସର୍କଲର ଯେଉଁ ଲାଙ୍ଗୁଏଜ, ଲୋକାଲ ଲାଙ୍ଗୁଏଜ ଅଛି, ଆପଣ ସେ ଲାଙ୍ଗୁଏଜ ଜାଣିବା ନିହାତି ଆବଶ୍ୟକ। ଏବଂ ଏଠି 10 ଷ୍ଟାଣ୍ଡାର୍ଡ ଆପଣ ପାସ୍ କରିବା ଦରକାର। ଏଠି ଆପଣ ସପୋଜ ଓଡ଼ିଆ, ଆମେ ଓଡ଼ିଶାରେ ପକେଇଲେ ଆପଣ ସପ୍ତମ ହଉ ବା ଦଶମ ହଉ, ଆପଣଙ୍କ ଓଡ଼ିଆ ଗୋଟେ ସବଜେକ୍ଟରେ ପାସ୍ କରିଥିବା ନିହାତି ଆବଶ୍ୟକ। ତ ଏଠି ଓଡ଼ିଶା ପାଇଁ ଦେଖନ୍ତୁ ଅଛି, ମେନସନ୍ କରିଛି, ଓଡ଼ିଶା ପାଇଁ ଅଛି, ଓଡ଼ିଶା ଓଡ଼ିଆ ଅଛି, ତାମାନେ ଓଡ଼ିଆ ଆପଣ ପଢ଼ିଥିବା ଦରକାର। ଅଷ୍ଟମ, ସପ୍ତମ ବା ଦଶମରେ ପାସ୍ କରିଥିବା ନିହାତି ଆବଶ୍ୟକ। Basic computer training. The candidate all approved category GDS refers to above will require furnish basic computer course certificate at least 60 day duration from any computer training institute. Private ହେଇପାରେ ବା ଗଭର୍ଣ୍ଣମେଣ୍ଟ ହେଇପାରେ, ଆପଣ 60 ଡେଜ୍ ଗୋଟେ କୋର୍ସ କରିଥିବା ନିହାତି ଆବଶ୍ୟକ। Resident. The condition of resident shall be apply stipulated rules 3A GDS conduct and engagement rules. Candidate applying for the post of BPM must provide accommodation for branch post office after selection. Selection ପରେ ଆପଣଙ୍କୁ ଏଠି accommodation facility ମିଳିପାରେ, ଯେଉଁମାନେ ଅଛି BPM post apply କରିବେ before engagement. Location: branch post office should be located main busy part of the post village. Size, minimum size ଏଠି mention କରିଛି, କୋଉ କୋଉ ଆପଣଙ୍କୁ ଲୋକେସନ ଦରକାର। ଏ ସବୁ କିଛି ଫାସିଲିଟି ଆପଣଙ୍କୁ ଦିଆଯିବ। ନଲେଜ ଅଫ୍ ସାଇକ୍ଲିଂ, ଆପଣ ସାଇକ୍ଲିଂ ଜାଣିଥିବା ନିହାତି ଆବଶ୍ୟକ ଯେଉଁମାନେ GDS ପକେଇବେ, ଗ୍ରୁପ ବା ଗ୍ରାମୀଣ ଡାକ ସେବକ। Scooter, motorcycle, that may be considered as knowledge of cycling. Adequate means of livelihood, family, other sources, ତ ଏଇଟା କିଛି ଦରକାର ନାହିଁ। Furnishing security on engagement of GDS, a person engaged shall be required to furnish security in such a manner that prescribed time to time. Existing security amount case of branch postmaster, other approved categories GDS is ABPM and ଡାକ ସେବକ is ଲକ୍ଷେ ଟଙ୍କା। ଆପଣଙ୍କୁ ଲକ୍ଷେ ଟଙ୍କା ଗୋଟେ ସିକ୍ୟୁରିଟି ଦେବାକୁ ପଡ଼ିବ, କାହିଁକି ନା ସେଟା ଆପଣଙ୍କୁ 3 ବର୍ଷ ପରେ ଆପଣଙ୍କୁ ସେଟା ଫେରାଇ ଦିଆଯାଏ ଯଦି ଆପଣ, କାହିଁକି ନା ଅଧାରୁ ପିଲା ଛାଡ଼ି ଦିଅନ୍ତି। Furnishing securities, accommodation for locating branch post office, ଏ ସବୁ କିଛି ମେନସନ ଅଛି ଆପଣଙ୍କର ଏଠି। Method of engagement. Method of engagement will continue. ଏଟା ରେଗୁଲାର ଜବ୍ ହବ। Online engagement process engage all category GDS. ଏଟା ହେଉଛି ଅନଲାଇନ୍ ଏନଗେଜମେଣ୍ଟ ହବ। ଆପ୍ଲିକେସନ ଫି ଆପଣଙ୍କୁ ପଡ଼ିବ ଏଠି 100 ଟଙ୍କା, ଏସ୍ ବା ଜେନେରାଲ, OBC, EWS, mail ବା ଟ୍ରାନ୍ସ ମେଲ୍, ବାକି ସମସ୍ତଙ୍କୁ ଫ୍ରି ଅଛି। ଫିମେଲ କ୍ୟାଣ୍ଡିଡେଟ୍ ବା SC ମାନଙ୍କୁ ଫ୍ରି ଅଛି। Applying GDS post can apply maximum 20 post all over India as per circle online engagement. A candidate can apply for maximum 20 post all over India. ଆପଣ ଯୋଉ ଚାହିଁବେ, ଯୋଉ ସର୍କଲ ପାଇଁ ପକେଇ ପାରିବେ, କିନ୍ତୁ ମ୍ୟାକ୍ସିମମ୍ 20 ପୋଷ୍ଟ ଆପ୍ଲାଏ କରିବେ। ଓଡ଼ିଶା ପାଇଁ ପକେଇ ମଧ୍ୟ ଆଉ କୌଣସି ଇଏ ପକେଇ ପାରିବେ, କିଛି ଅସୁବିଧା ନାହିଁ। Selection made automatic generated merit list as per rule based on candidate online subject application. No weightage given higher educational qualification. Only mark 10 pass ଆପଣଙ୍କୁ ସେଠି ଦେଖାଯିବ। Both mark and grade in merit list, apply mark only. Candidate applying with grade only application liable for disqualification. ଆପଣ ସାର୍ଟିଫିକେଟ୍ ଦରକାର, ମାର୍କ ମଧ୍ୟ ଦରକାର। In case of mark list containing grade point, mark will be reckoned by taking conversion grade point to multiplication. ଯେଉଁମାନଙ୍କର CGPA ଅଛି, ସେମାନେ ମଧ୍ୟ ତାକୁ କାଉଣ୍ଟ କରି ପରସେଣ୍ଟେଜ ଲେଖିପାରିବେ 9.5 ଇଣ୍ଟୁ କରିକି। ଏ ସବୁ ମେନସନ୍ ଅଛି ଆପଣ ପକେଇବା ପାଇଁ। How to apply, କେମିତି apply କରିବେ? Candidate must be ensure go through notification instruction thoroughly, can ensure himself by eligible ball all respect of a circle of post is selected. Only one registration to be made for only one candidate. Physical application not to be physical, ଆପଣ କେବଳ ଅନଲାଇନ୍ ଆପ୍ଲାଏ କରିବେ। www.odishapostal.gov.in। ଆପଣ ଏଠି 1/9ରୁ 30/9 ଭିତରେ ପକେଇବେ। http/indiapost.gov.in ବା http/appost ବା appost.gov.in, ଯାହା ବି ଆପଣ ପକେଇ ପାରିବେ ଏଇ ଚୁଜ୍ କରିକିରି। ଏ ସବୁ ଆପଣ ଡକୁମେଣ୍ଟ ଏସବୁ name of capital letter, father's name, ଏସବୁ ଜିନିଷ ମେନସନ୍ କରିଛି। ଆପଣ ଅନଲାଇନ୍ ଟାଇମ୍ରେ ଆକୁ ଫିଲ୍ କରିବାକୁ ପଡ଼ିବ। Only one registration allowed for one candidate. ଏଇଟା ହେଉଛି ୱେବସାଇଟ୍। ଏଇ ୱେବସାଇଟ୍ କ୍ଲିକ୍ କରି ଆପଣ ପକାଇ ପାରିବେ। ବାକି ଯାହା ବି ଡାଉଟ୍, ଏ PDF ଆପଣଙ୍କୁ ଦେଇଦେବି ଲିଙ୍କ୍, ଆପଣ ଦେଖି ଡିଟେଲ୍ସ ଜାଣିପାରିବେ।